ପ୍ରକାଶ ପାଇଛି JEE Main session 1 result। JEE Main result ପ୍ରକାଶ ପାଇଥିବା ନେଇ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି, ଯେଉଁଥିରେ 14 ଜଣ ଛାତ୍ରଛାତ୍ରୀ 100 ପରସେଣ୍ଟାଇଲ୍ ସ୍କୋର କରିଛନ୍ତି। ପ୍ରକାଶ ପାଇଛି ଜେଇଇ ମେନ୍ 2025 ପରୀକ୍ଷା ଫଳ। 2025 ସେସନ୍ 1ର ରେଜଲ୍ଟ ପ୍ରକାଶ ପାଇଛି। 100% ମାର୍କ ରଖିଛନ୍ତି 14 ଜଣ ଟପର। 26 ନମ୍ବରରେ ଅଛନ୍ତି ଓଡ଼ିଶାର ନବନୀତ ପ୍ରିୟଦର୍ଶୀ, ଯିଏ ଓଡ଼ିଶାର ଟପର ହୋଇଛନ୍ତି। ପ୍ରକାଶ ପାଇଲା ଜେଇଇ ମେନ୍ 2025ର ରେଜଲ୍ଟ। ଜେଇଇ ମେନ୍ 2025 ସେସନ୍ 1ର ପରୀକ୍ଷା ଫଳ ଘୋଷଣା ହୋଇଛି। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ jeemain.nta.nic.inକୁ ଯାଇ ତାଙ୍କର ସ୍କୋର ଯାଞ୍ଚ କରିପାରିବେ। କିନ୍ତୁ ଚଳିତ ବର୍ଷ 14 ଜଣ ଛାତ୍ରଛାତ୍ରୀ ଜେଇଇ ମେନ୍ ସେସନ୍ 1ରେ 100% ବା ପୂର୍ଣ୍ଣ 100 ଏନ୍ଟିଏ ସ୍କୋର ହାସଲ କରିଛନ୍ତି। ତେବେ ଓଡ଼ିଶାର ନବନୀତ ପ୍ରିୟଦର୍ଶୀ, ଯିଏକି ଓଡ଼ିଶାର ଟପର ହୋଇଛନ୍ତି ଏବଂ ଅଲ୍ ଇଣ୍ଡିଆରେ 26 ନମ୍ବର ର୍ୟାଙ୍କ ରଖିଛନ୍ତି। ଆମ ସହିତ ନବନୀତ ଲାଇଭ୍ ଯୋଡ଼ି ହେଉଛନ୍ତି। 26 ନମ୍ବର ର୍ୟାଙ୍କ ରଖିଛନ୍ତି ନବନୀତ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଏହି ବଡ଼ ସଫଳତା ପରେ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବୁ। ନବନୀତ, ଶୁଣିପାରୁଛନ୍ତି?
ହଁ।
ନବନୀତ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ବହୁତ ବହୁତ କଂଗ୍ରାଚୁଲେସନ। କେତେ ଖୁସି ଏବଂ ପ୍ରଥମ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବି ଏତେ ବଡ଼ ସଫଳତା ପରେ।
Thank you. ତ ଜେଇଇ ମେନ୍ସର ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି। ଏକ୍ସପେକ୍ଟେସନ ଥିଲା କି ରେଜଲ୍ଟ ଭଲ ହବ, କିନ୍ତୁ ଷ୍ଟେଟ୍ ଟପର ହେବି ତାର ଏକ୍ସପେକ୍ଟେସନ ତ ବିଲକୁଲ ବି ନଥିଲା। ତ ବହୁତ ଖୁସି ଲାଗୁଛି।
ଓଡ଼ିଶାର ଟପର ହେଇଛନ୍ତି, ବହୁତ ବଡ଼ କଥା, କିନ୍ତୁ ର୍ୟାଙ୍କକୁ ନେଇକି ପୁରା ଖୁସି, 26 ନମ୍ବର ର୍ୟାଙ୍କରେ ଅଲ୍ ଇଣ୍ଡିଆ ବେସିସ୍?
ହଁ, ବହୁତ ଖୁସି।
କ'ଣ କେମିତି ପ୍ରିପାରେସନ ରହିଥିଲା ନବନୀତ? କେମିତି ଆପଣଙ୍କର ଷ୍ଟ୍ରାଟେଜି ରହିଥିଲା ପାଠ ପଢ଼ିବାର? ଟାଇମ୍ ଟେବୁଲ କେମିତି ସବୁ ରଖିଥିଲେ?
ମୁଁ ଜେଇଇ ମେନ୍ସର ଗୋଟେ ମାସ ପୂର୍ବରୁ ସବୁଦିନ ମକ୍ ଟେଷ୍ଟ ଦଉଥିଲି ଆଉ ତାର ଆନାଲିସିସ୍ କରୁଥିଲି। ତ ସେଇଥିରୁ ଯାହା ବି ସବୁ ଭୁଲ ବାହାରୁଥିଲା, ତାକୁ ଭଲସେ ନୋଟ୍ ଡାଉନ କରିକି ଆନାଲାଇଜ କରୁଥିଲି ତାକୁ।
ଏ ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ଏ ସଫଳତାର ଶ୍ରେୟ ମୋର ପ୍ୟାରେଣ୍ଟସ୍ ଆଉ ଟିଚର୍ସ ମାନଙ୍କୁ ଦେବାକୁ ଚାହିଁବି।
କେତେ ଘଣ୍ଟା ପାଠ ପଢୁଥିଲେ? ପରିଶ୍ରମ କେମିତି ରହିଥିଲା ନବନୀତ?
ମୁଁ ପ୍ରତିଦିନ 8-9 ଘଣ୍ଟା ପାଇଁ ପଢୁଥିଲି।
ଆଚ୍ଛା, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଏବେ ତ ମୁଁ ବୋର୍ଡସ ପାଇଁ ପ୍ରିପାରେସନ କରୁଛି, ତାପରେ ଜେଇଇ ଆଡଭାନ୍ସ ପାଇଁ କରିବି।
ଆଚ୍ଛା, ଘରେ ଏ ଖବର ଜାଣିଲା ପରେ ଏବେ ଘରେ କେମିତି ମାହୋଲ? କେତେ ଖୁସି ଘରେ ସମସ୍ତେ?
ଘରେ ତ ସମସ୍ତେ ବହୁତ ଖୁସି ଅଛନ୍ତି।
ବାପା ମାଙ୍କର ପ୍ରତିକ୍ରିୟା କ'ଣ, ରିଆକ୍ସନ କ'ଣ ରହିଥିଲା ଆପଣଙ୍କର ଏ ସଫଳତା ଜାଣିବା ପରେ?
ବାପା ମାଙ୍କୁ କହିଥିଲି କି ଭଲ ମାର୍କ ଆସିଛି, ତ ସେମାନେ ବି ଏକ୍ସପେକ୍ଟ କରୁଥିଲେ ଭଲ ହବ ବୋଲି, କିନ୍ତୁ ଏତେ ଭଲ ହବ ତାଙ୍କର ବି ସେୟା ଏକ୍ସପେକ୍ଟେସନ ନଥିଲା।
ଷ୍ଟେଟ୍ ଟପର ହେବେ ଏ ଆଶା ଥିଲା ନବନୀତ?
ସେମାନେ ବି।
ନବନୀତ, ଶୁଣିପାରୁଛନ୍ତି?
ହଁ।
ଷ୍ଟେଟ୍ ଟପର ହେବେ ଏ ଆଶା ରଖିଥିଲେ?
ଏହା ତ ମୁଁ ଭାବିନଥିଲି ହେବି ବୋଲି।
ଆଚ୍ଛା, ଆଉ ଯେଉଁମାନେ ବର୍ତ୍ତମାନ ସମୟରେ ପ୍ରିପାରେସନ୍ କରୁଛନ୍ତି ଏବଂ ଆପଣ ବର୍ତ୍ତମାନ ସମୟରେ ଆଇଡଲ୍ ମଧ୍ୟ ହେଇଯିବେ ଯେଉଁମାନଙ୍କର ଜେଇଇ ମେନ୍ ପାଇଁ ପ୍ରିପାରେସନ୍ କରନ୍ତି, ପାଠ ପଢ଼ନ୍ତି, ସେମାନଙ୍କ ପାଇଁ କିଛି ବାର୍ତ୍ତା ରହିବ ଯେ କେମିତି ପ୍ରକୃତରେ ପଢ଼ିବା ଦରକାର, କେମିତି ପାଠ ପଢ଼ିଲେ, କ'ଣ ଟାଇମ୍ ଟେବୁଲ୍ ରଖିଲେ ସଫଳତା ମିଳିବ?
ମୁଁ ତ ଏହା ହିଁ କହିବି କି ପୁରା ସିଲାବସ୍ କମ୍ପ୍ଲିଟ କରିବାକୁ ଟ୍ରାଏ କରିବା କଥା, ଆଉ ଯଦି ସିଲାବସ୍ କମ୍ପ୍ଲିଟ ନ ବି ହେଇଥିବ ତ ମକ୍ ଟେଷ୍ଟ ନିଶ୍ଚୟ ଦେବା କଥା। ସେଇଥିରୁ ଜଣା ପଡିବ କି କଣ ଭୁଲ ରହୁଛି, ତାପରେ ତାକୁ ଭଲସେ ଆନାଲାଇଜ କଲେ ଏକ୍ସାମରେ ସେଗୁଡା ଆଉଥରେ ହବନି।
ଆଚ୍ଛା, ଇଏ କେତେ ଦିନର ପ୍ରିପାରେସନ୍ ଆପଣଙ୍କର ଚାଲିଥିଲା?
ମୁଁ ତ ଜେଇଇ ମେନ୍ସ ପାଇଁ ଡିସେମ୍ବରରୁ ପ୍ରିପାରେସନ ଷ୍ଟାର୍ଟ କରିଥିଲି।
ଆଚ୍ଛା, ଆଗକୁ କ'ଣ କରିବେ?
ଆଗକୁ ଦେଖାଯାଉ କଣ ହଉଛି ଆଉ।
ଓକେ, ତ ସାଙ୍ଗସାଥି ସମସ୍ତେ ଜାଣିଲେଣି ଏ ଖବର। କଂଗ୍ରାଚୁଲେସନ। ବର୍ତ୍ତମାନ ସମୟରେ ମେସେଜ ଫୁଲ୍ ହେଇଯିବଣି ହ୍ୱାଟ୍ସଆପ୍ରେ।
ହଁ, ତ ସମସ୍ତେ ପଠଉଛନ୍ତି।
ଆଚ୍ଛା, ସାଙ୍ଗସାଥି ଯେଉଁମାନେ ଆପଣଙ୍କୁ ସହଯୋଗ କରିଥିବେ, ଏକାଠି ମିଶି ପାଠ ପଢୁଥିବେ, ସେମାନେ ସବୁ କ'ଣ କହୁଛନ୍ତି?
ସମସ୍ତେ ତ କଂଗ୍ରାଚୁଲେସନ୍ସ କହୁଛନ୍ତି, ଆଉ ସେମିତି ହିଁ ମେସେଜ ଆସୁଛି ଆଉ।
ଆଚ୍ଛା, ନବନୀତ ହାର୍ଡ ୱାର୍କ କରୁଥିଲେ ନା ସ୍ମାର୍ଟ ୱାର୍କ କରୁଥିଲେ ପାଠ ପଢ଼ାରେ?
ମୁଁ ତ କହିବି କି କମ୍ବିନେସନ ଥିଲା ଦିଟା ଯାକର।
ଆଚ୍ଛା, ବେଶୀ କୋଉଟା ଦରକାର? ଅଧିକରୁ ଅଧିକ ପାଠ ପଢ଼ିବା ଦରକାର ନା ସ୍ମାର୍ଟ ଭାବରେ କେତେ ସିଲାବସ୍ କଭର କଲେ ସଫଳତା ମିଳିବ, ସେଇ ଅନୁସାରେ ଆପଣ କିଛି time table subject wise preparation କରିଥିବେ?
ସେମିତି ତ ଦେଖିବାକୁ ଗଲେ ଦିଟା ଯାକ ଇମ୍ପୋର୍ଟାଣ୍ଟ, କିନ୍ତୁ ସ୍ମାର୍ଟ ୱାର୍କ କରିବାଟା ବେଶୀ ଭଲ ମୋ ହିସାବରେ।
ଆପଣଙ୍କର ସ୍ମାର୍ଟ ୱାର୍କ ବା ସ୍ମାର୍ଟ ଷ୍ଟଡି କେମିତି ରହିଥିଲା?
ମୁଁ ସବୁଦିନ ଟାଇମ ଡିଭାଇଡ କରୁଥିଲି କି ସକାଳେ ଉଠିଲେ କେମିଷ୍ଟ୍ରି ଯାହା ମନେ ରଖିବାକୁ ଥିବ ସେଗୁଡାକ ବି।
ଆଚ୍ଛା, କ'ଣ କ'ଣ ସବଜେକ୍ଟରେ ପ୍ରିପାରେସନ୍ କରିଥିଲେ ନବନୀତ? ନବନୀତ ଶୁଣିପାରୁଛନ୍ତି? ଓକେ, ବହୁତ ବହୁତ ଧନ୍ୟବାଦ। ନବନୀତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହୋଇଛି। କେମିତି ସଫଳତା ପାଇଲେ, କେମିତି ପାଠ ପଢ଼ୁଥିଲେ ଏବଂ ସ୍ମାର୍ଟ ୱାର୍କ କରୁଥିଲେ ଏବଂ କେମିତି ତାଙ୍କର ପୁରା ପ୍ରିପାରେସନ୍ ରହିଥିଲା, ଏ ସଫଳତାର ପୁରା ଜର୍ଣ୍ଣିକୁ ମଧ୍ୟ ସେ କହୁଥିଲେ। ଓଡ଼ିଶାର ଟପର ହୋଇଛନ୍ତି ଏବଂ ଅଲ୍ ଇଣ୍ଡିଆରେ 26 ନମ୍ବର ର୍ୟାଙ୍କ ରଖିଛନ୍ତି। ନବନୀତ ପ୍ରିୟଦର୍ଶୀ 26 ନମ୍ବର ର୍ୟାଙ୍କରେ ରହିଛନ୍ତି ଏବଂ ଷ୍ଟେଟ୍ ଟପର ବା ଓଡ଼ିଶାର ଟପର ହୋଇଛନ୍ତି। ସବୁଠୁ ବଡ଼ କଥା ଯେ 14 ଜଣ ଛାତ୍ରଛାତ୍ରୀ ଦେଶରେ 100% ମାର୍କ ରଖିଛନ୍ତି। ଜେଇଇ ମେନ୍ 2025 ସେସନ୍ 1ର ଇଏ ଫଳାଫଳ ପ୍ରକାଶ ପାଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ସେମାନେ ମଧ୍ୟ ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ଲଗ୍ଇନ୍ କରି ଆପଣଙ୍କର ସ୍କୋର କାର୍ଡ଼ ମଧ୍ୟ ଆପଣ ଡାଉନଲୋଡ୍ କରିପାରିବେ। ପ୍ରକାଶ ପାଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ଫେବୃଆରୀ 11ରେ ଜେଇଇ ମେନ୍ 2025 ସେସନ୍ 1ର ଫଳାଫଳ ଘୋଷଣା କରିଛି। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ରେ ନିଜର ସ୍କୋର ଯାଞ୍ଚ କରିପାରିବେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଦେଶର 14 ଜଣ ଛାତ୍ରଛାତ୍ରୀ 100% ମାର୍କ ରଖିଛନ୍ତି।